ହ୍ୟାଲୋ ପିଲାମାନେ, ତମମାନଙ୍କୁ ନବୋଦୟ କ୍ରାକ୍ ଜୋନ୍କୁ ସ୍ୱାଗତ। ଆମେମାନେ ସଂଖ୍ୟା ଗୁଡ଼ିକର ସାଧାରଣ ଯୋଗଫଳ ତ ଜାଣିଛେ, ଆଜି କିଛି ଅଲଗା ଶିଖିବା। ପ୍ରଥମେ ଶିଖିବା କ୍ରମିକ ସଂଖ୍ୟା ଗୁଡ଼ିକର ଯୋଗଫଳ। ଦେଖ, ମୁଁ ପ୍ରଥମେ 1 ଠାରୁ ଆରମ୍ଭ କରି 10 ଯାଏଁ ପ୍ରତ୍ୟେକ ସଂଖ୍ୟାକୁ ଯୋଗ କରିବି। କେମିତି କରିବା ନା 1 ଯୁକ୍ତ 2 ଯୁକ୍ତ 3 ଏହିପରି କରି କରି ଆମେ 10 ଯାଏଁ ଯିବା, ଯାହାକି ଆମକୁ ଟିକେ ଅଧିକ ସମୟ ଲାଗିବ। ଆମେ ଏହାକୁ ଅତି ଶୀଘ୍ର କରିବା ପାଇଁ କ'ଣ କରିବା ନା ଆମର ଶେଷ ସଂଖ୍ୟା କ'ଣ ଅଛି? 10। 10 ଯୁକ୍ତ ଶେଷ ସଂଖ୍ୟା ଯୁକ୍ତ 1, 10 ଯୁକ୍ତ 1 ବିଭକ୍ତକ 2। ଆମର ସୂତ୍ର କ'ଣ ହଉଛି ନା ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟା ଯୁକ୍ତ 1 ବିଭକ୍ତକ 2। ତାହେଲେ ଆମେ କ'ଣ କଲେ? ଆମ ଶେଷ ସଂଖ୍ୟା ନେଲେ 10 ଗୁଣନ ଶେଷ ସଂଖ୍ୟା ଯୁକ୍ତ 1 ବିଭକ୍ତକ 2 ସମାନ 10 ଗୁଣନ 11 ବିଭକ୍ତକ 2, ଯାହାକି 11 ଦଶା 110 ବିଭକ୍ତକ 2 ସମାନ 55। ଆମେ ଯଦି ୟାକୁ 1 ଯୁକ୍ତ 2 ସମାନ 3, 3 3 6, 6 4 10, 10 5 15 ଏମିତି କରି ଗଣି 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 ଯିବା, ତାହେଲେ ଆମ ସମୟ ଅଧିକା ଯିବ ଏବଂ ହୁଏତ ମଝିରେ ଆମେ ଥରେ ଭୁଲ କରିକି ପୁଣି ଥରେ ମୂଳରୁ ଷ୍ଟାର୍ଟ କରିପାରନ୍ତି। କିନ୍ତୁ ଆମେ ଯଦି ଏହିପରି ସୂତ୍ରରେ ପକେଇ କରିବା, ତାହେଲେ ଆମକୁ ଅତି ସହଜରେ ଆଉ ଜଲ୍ଦି ହେଇଯିବ ଉତ୍ତର ଗୁଡ଼ିକ। ଆର ଗୋଟେ କଥା ମନେ ରଖିବ ଯେ ତାର ମୂଳ ଯେପରି 1ରୁ ଆରମ୍ଭ ହେଉଥାଏ, ଯଦି ଅଧାରୁ ହେଉଥିବ ତାହେଲେ ତାର ସୂତ୍ର ଅଲଗା। ପ୍ରଥମେ ଆମେ ଆଉ କିଛି ସଂଖ୍ୟା ଦେଖିଦେବା, ତାପରେ ମୁଁ ଏଇ କଥାଟି କହିବି। ଦେଖ, ଆମର 1 ଠାରୁ ଗଲା 10 ଯାଏଁ, ଯାହାଫଳରେ ଆମେ ସୂତ୍ର ପକେଇଲେ। ଯଦି ଆମର ସଂଖ୍ୟା ଥାନ୍ତା 1 ଠାରୁ 9 ଯାଏଁ ଯୋଗ କର, ତାହେଲେ ଆଉ ଗୋଟେ ସର୍ଟକଟ ଅଛି। କ'ଣ ନା ଆମେ 1 ଠାରୁ 9 ଯାଏଁ ଲେଖିଯିବା। ଦେଖ, 1 2 3 4 5 6 7 8 9। ଆର ମଝି ଆମେ ବାହାର କରିଦେବା। ମଝି ସଂଖ୍ୟାଟି କୋଉଟା ଆମେ ଜାଣିଛେ। ଏପଟ ଦେଖ, 5 ହଉଛି ତାର ମଝି ସଂଖ୍ୟାଟି, ଏପଟ ରହିଲା 4ଟି, ଏପଟ ରହିଲା 4ଟି। ତାହେଲେ ଆମେ କଣ କରିବା ନା 5 ଗୁଣନ ସଂଖ୍ୟା ଆମର କେତୋଟି? 9ଟି। 5 ଗୁଣନ 9 କରିଦେବା, 5 ନୂଆ 45। ବୁଝିପାରିଲ ତ? ମଝି ସଂଖ୍ୟାଟିକୁ ଆମେ ଚିହ୍ନିକି ତାର ସଂଖ୍ୟା ଯେତିକି ଅଛି ସେତିକି ଗୁଣ କରିଦେବା। ଆମେ ଦେଖ, ଯଦି ଆମେ ଏଠି 9ଟି ସଂଖ୍ୟା ନଉନେ, 7ଟି ସଂଖ୍ୟା ନଉଛେ, ତାହେଲେ କଣ କରିବା ନା ତାହେଲେ ଆର ମଝି କେତେ ହବ ନା 1 2 3, ଏଇ ହେଲା ମଝି, ଏପଟେ 5 6 7, ତାହେଲେ ମଝି ସଂଖ୍ୟାଟି ହେଲା ଆମର 4 ଗୁଣନ ସଂଖ୍ୟା ଆମର କେତୋଟି ଅଛି? 7ଟି, 4 ଗୁଣନ 7, 4 ସତା 28। ସେଇପରି ଦେଖ, ଯଦି ଆମର 5ଟି ଥାନ୍ତା ତାହେଲେ କଣ କରିଥାନ୍ତେ ନା ଆମର ମଝି ସଂଖ୍ୟା କେଉଁଠି ହଉଛି ନା 3, ତାହେଲେ 3 ଗୁଣନ କେତୋଟି ସଂଖ୍ୟା ଅଛି ନା 5ଟି, 3 ପଞ୍ଚା 15। ଏଥର ବୁଝିଗଲା ତ? ଯଦି ଏଇଟା କିଛି ଅଯୁଗ୍ମ ସଂଖ୍ୟା ଥିବ, ଯେ କେତୋଟି ସଂଖ୍ୟା ଯଦି ଅଯୁଗ୍ମ ଥିବ, ତାହେଲେ ଆମେ ଏଇ ସୂତ୍ରରେ କରିପାରିବା। ଯଦି ଆମର ଏମିତି ଅଧିକ ଥିବ ଏବଂ ଅଯୁଗ୍ମ ସଂଖ୍ୟା ନ, ଅଯୁଗ୍ମ ମାନେ 1 ଠାରୁ ଯଦି 9 ଯାଏ ହେଇଥାନ୍ତା, ତାହେଲେ ଆମେ 9ଟାକୁ ଧରୁଛେ ଗୋଟେ ଅଯୁଗ୍ମ ସଂଖ୍ୟା ବା ଗଣିଦେଲେ ଅଯୁଗ୍ମ ସଂଖ୍ୟା ବାହାରିବ। କିନ୍ତୁ ଯଦି 10, 20, 50 କିମ୍ବା ଅଧିକା ଦେଇଥିବ, ତାହେଲେ ଆମେ ଏଇ ସୂତ୍ର ପକେଇ ବାହାର କରିବା। ଏଇ ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟା ଯୁକ୍ତ 1 ବିଭକ୍ତକ 2। ଦେଖ, ଆମେ 1 ଠାରୁ ତ 10 ଯାଏଁ କିମ୍ବା ଅନେକ ସଂଖ୍ୟା ପର୍ଯ୍ୟନ୍ତ ଯୋଗ କରିବା ଶିଖିଗଲେ। ଏଥର ଯଦି ମୂଳ ସଂଖ୍ୟା 1 ନ ହୋଇ ମୂଳ ସଂଖ୍ୟା ଧର ଆମର 5 ଠାରୁ 10 ଯାଏଁ ଯୋଗ କରିବାକୁ କହିଛି, ତାହେଲେ ଆମେ କଣ କରିବା? ପ୍ରଶ୍ନ ଆମର ଦେଇଛି 5 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତାହେଲେ ଦେଖ, ଆମେ ପ୍ରଥମେ 1ରୁ 10 ଯାଏଁ ଯୋଗଫଳ ବାହାର କରିଦେବା। ତାପରେ 5ର ପୂର୍ବ ସଂଖ୍ୟା ଆମର କେତେ ନା 4, ତାହେଲେ 1 ଠାରୁ 4 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଯୋଗଫଳ ବାହାର କରିଦେବା। ପ୍ରଥମେ 1 ଠାରୁ 4 ପର୍ଯ୍ୟନ୍ତ ବାହାର କରିଦେବା, ଆଉ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିଦେବା। ତାପରେ ତାକୁ ଫେଡ଼ିଦେବା। ଫେଡ଼ିଦେଲେ ଆମର ଆଉ ବଳକା ରହିଲା ନା 5 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତାହେଲେ ଦେଖ, ଏଠି କଣ କରିବା ନା 1 ଠାରୁ 4 ପର୍ଯ୍ୟନ୍ତ, ତାହେଲେ ଶେଷ ସଂଖ୍ୟା ହେଲା ଆମର 4 ଗୁଣନ ଶେଷ ସଂଖ୍ୟା ଯୁକ୍ତ 1, 4 ଯୁକ୍ତ 1 ବିଭକ୍ତକ 2 ସମାନ 4 ଗୁଣନ 5 ବିଭକ୍ତକ 2 ସମାନ 4 ପଞ୍ଚା 20 ବିଭକ୍ତକ 2 ହେଲା 10। ଆଚ୍ଛା, ଆମେ ତ 1 ଠାରୁ 10 ପର୍ଯ୍ୟନ୍ତ ଯୋଗଫଳ ବାହାର କରିଥିଲେ, ଯାହା ହେଇଥିଲା ଆମର 55। ତାହେଲେ କଣ କରିବା ନା ଏବେ 55 ଫେଡ଼ାଣ 10 ସମାନ 45, ଯାହାକି ଆମର 5 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ଏଥର ଜାଣି ହେଲା ତ? ଏଥର ଦେଖ, ଆମେ ଦୁଇଟି ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନଟି ହେଉଛି 1 ଠାରୁ 20 ଯାଏଁ ସଂଖ୍ୟାର ଯୋଗଫଳ କେତେ? ଏବଂ ଦ୍ୱିତୀୟ ପ୍ରଶ୍ନଟି ଦେଖ, 1 ନ ନେଇକି ମୁଁ ନେଇଛି 10 ଠାରୁ 20 ଯାଏଁ ସଂଖ୍ୟାର ଯୋଗଫଳ କେତେ। ପ୍ରଥମ ସଂଖ୍ୟା ତ ଆମେ କରିଥିଲେ, ସେହି ସୂତ୍ର ପକେଇ କରିବା। ଦେଖ, ଶେଷ ସଂଖ୍ୟା 20 ଗୁଣନ ଆମର ଶେଷ ସଂଖ୍ୟା ଯୁକ୍ତ 1 ବିଭକ୍ତ 2 ସମାନ 20 ଗୁଣନ 21 ବିଭକ୍ତ 2 ସମାନ 21 20 ଗୁଣନ କଣ କରିବା ନା 21 ଦୁଣେ 42, ଶୂନଟାକୁ ଏଠି ରଖିଦେବା, ବିଭକ୍ତକ 2। ଆକୁ ଆମେ 2ରେ ହରିବା। 2 ଦୁଣେ 4, 2 କେ 2, 0 ରହିଲା, ହେଲା ଆମର 210। ଯଦି ହରି ନ ପାରୁଛ, ସିଧା ତମେ ସ୍ତମ୍ଭ ଆକାରରେ ହରଣ କରିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନଟି, ଯାହାକି ତାର ଆରମ୍ଭ 1 ନାହିଁ, ଅଛି କେତେ ନା 10। ତାହେଲେ ଆମେ କଣ କରିବା? ଶେଷ ଅଛି 20 ଯାଏ, ତାହେଲେ ଆମେ ପ୍ରଥମେ 1 ଠାରୁ 20 ଯାଏ ସଂଖ୍ୟାର ଯୋଗଫଳ ବାହାର କରିବା। ତାପରେ କଣ କରିବା ନା 1 ଠାରୁ 10 ଯାଏ ସଂଖ୍ୟାର ଯୋଗ ଗୁଡ଼ିକ, ସରି, 1 ଠାରୁ 9 ଯାଏ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା। ତାପରେ କଣ କରିବା ନା ତାକୁ ଫେଡ଼ିଦେବା। ପ୍ରଥମେ ହେଲା 1 ଠାରୁ 20 ଯାଏ ଯୋଗଫଳ ଫେଡ଼ାଣ 1 ଠାରୁ ଏଇ 10ର ପୂର୍ବ ସଂଖ୍ୟା ଯାହାକି 9, ତାର ଯୋଗଫଳ, ଦିଟାକୁ ଫେଡ଼ିଦେଲେ ଆମର ଉତ୍ତର ଆସିଯିବ ଯେ 10ରୁ 20 ଯାଏ ସଂଖ୍ୟାର ଯୋଗଫଳ ବାହାରିଯିବ। ତାହେଲେ କଣ କରିବା ଦେଖ ଏବେ ନା 2 ନମ୍ବର ପାଇଁକି କରିବା। ପ୍ରଥମେ 1ରୁ 9 ଯାଏ ସଂଖ୍ୟାର ଯୋଗଫଳ ବାହାର କରିବା। ତାହେଲେ 1ରୁ 9 ଯାଏ ଆମର ଶେଷ ସଂଖ୍ୟା ରହିଲା କେତେ ନା 9। ଆମ ଶେଷ ସଂଖ୍ୟା ହେଲା 9 ଗୁଣନ ଶେଷ ସଂଖ୍ୟା ଯୁକ୍ତ 1 ବିଭକ୍ତକ 2 ସମାନ 9 ଗୁଣନ 9 1 10 ବିଭକ୍ତ 2 ସମାନ 9 ଦଶା 90 ବିଭକ୍ତକ 2। ଆକୁ ହରିଲେ ହେବ ଆମର ଉତ୍ତର 45। 45 ଦୁଣେ 90। ତାହେଲେ ଆମେ 1 ଠାରୁ 20 ଯାଏଁ ପାଇଛେ 210, 1 ଠାରୁ 9 ଯାଏଁ ପାଇଲେ 45। ଏବେ କଣ କରିବା ନା 210 ଫେଡ଼ାଣ 45। କଣ କରିବା? 10ରୁ 5, 0 5 ଯିବନି, 1 10, 10ରୁ 5 ଗଲେ 5, ଏଠି ରହିଲା 0, ହେଇଗଲା 20, 20ରୁ 4 ଗଲେ 16, ହେଲା 165। ତାହେଲେ ଆମର 10ରୁ 20 ଯାଏଁ ସଂଖ୍ୟାର ଯୋଗଫଳ ହେଲା 165। ଏଥର ବୁଝିହେଲା? ପ୍ରଥମେ ଆମେ କଣ କଲେ ନା 1ରୁ 20 ଯାଏଁ ସଂଖ୍ୟା ଯୋଗଫଳ ବାହାର କଲେ। ତାପରେ କଣ କଲେ ନା ଯୋଉ ସଂଖ୍ୟାଟି ଦେଇଛି ପ୍ରଥମ ସଂଖ୍ୟା, ତାର ପୂର୍ବ ସଂଖ୍ୟାଟି ମାନେ ହେଲା 9। ତାପରେ 1ରୁ 9 ଯାଏଁ ସଂଖ୍ୟାର ଯୋଗଫଳ ବାହାର କଲେ, ତାପରେ ଦୁଇଟିକୁ ଫେଡ଼ିଦେଲେ। ଫେଡ଼ିଦେଲେ ଆମର ଉତ୍ତର ବାହାରିଲା 10ରୁ 20 ଯାଏଁ ସଂଖ୍ୟାର ଯୋଗଫଳ। ପିଲାମାନେ, ବୁଝିପାରିଲ ତ? ଯଦି ନ ବୁଝିପାରିଲ, ତାହେଲେ ପୁଣି ଥରେ ଭିଡ଼ିଓଟି ମୂଳରୁ ଦେଖ, ତାହେଲେ ଜାଣିପାରିବ ଯେ କଣ ହେଲା।